ଗାଁରେ 200 ବର୍ଷର ପରମ୍ପରା। ଦୟା ନଦୀ କୂଳରେ ମେରୁ ଯାତ୍ରାର ଆଉ ଏକ ମନୋଲୋଭା ଦୃଶ୍ୟ ଦେଖିବାକୁ ମିଳିଥିଲା। ଉଡ଼ନ୍ତା ହନୁମାନଙ୍କ ଜୟ ଶ୍ରୀରାମ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ଦୟା ନଦୀ କୂଳ। ନଦୀର ଏପାରିରୁ ସେପାରିକୁ ଦଉଡ଼ି ସାହାଯ୍ୟରେ ଝୁଲି ଝୁଲି ଓହଳି ଓହଳି ନଦୀ ଅତିକ୍ରମ କରିବାର ଦୃଶ୍ୟ ସମସ୍ତଙ୍କ ମନକୁ ଛୁଇଁଥିଲା। ପୁରୀର କଣାସ, ଖୋର୍ଦ୍ଧା, ଟାଙ୍ଗି ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଏହି ଦୁର୍ଲଭ ପର୍ବ ଦେଖିବା ପାଇଁ ଦୟା ନଦୀ କୂଳକୁ ଛୁଟି ଆସିଥିଲେ। ପୁରୀ ଜିଲ୍ଲା କଣାସ ବ୍ଲକରେ ନିଆରା ଢଙ୍ଗରେ ପାଳନ କଲେ ମେରୁ ପର୍ବ। ଦୟା ନଦୀ ମଝିରେ ଡଙ୍ଗାରେ ନିଆଁ ଝୁଣା ଦେଇ ଗ୍ରାମେଶ୍ୱର ଦେବ ଚାପ ଖେଳିଛନ୍ତି। ହରିବୋଲ ହୁଳହୁଳିରେ କମ୍ପିଲା ଦୟା ନଦୀ କୂଳ।
ଯେଉଁ ମହାପ୍ରଭୁ ନିଜେ ସମାଜର ମଙ୍ଗଳ ପାଇଁ, ଜଗତର ରକ୍ଷା ପାଇଁ ଗରଳ ପାନ କଲେ, କିନ୍ତୁ ସେ ମହାପ୍ରଭୁଙ୍କର ହାତରେ ଅଛି ମୃତ୍ୟୁ ସଞ୍ଜୀବନୀ ସୁଧା। ନିଜେ ଗରଳ ପାନ କରି ଏ ଭକ୍ତମାନଙ୍କୁ, ଏ ଜଗତ ଜନଙ୍କୁ ଅମୃତ ବଣ୍ଟନ କରିବା ଏଇ ମହାପ୍ରଭୁଙ୍କର ଯେଉଁ ଜୀବନ ଦର୍ଶନ, ପ୍ରକୃତରେ ଏହା ସମାଜ ପାଇଁ କେତେ ବଡ଼ ଦର୍ଶନ ଯେ ନିଜେ ଦୁଃଖ କଷ୍ଟ ସହି ମଧ୍ୟ ଅନ୍ୟର ଉପକାର କରିବା, ଅନ୍ୟକୁ ମଧୁର ବ୍ୟବହାର କରିବା, ଅନ୍ୟର ମଙ୍ଗଳ କରିବା, ଏଇ ମହାପ୍ରଭୁଙ୍କର ଜୀବନ ନୀତି ଆଦର୍ଶରୁ ଏହା ମଣିଷ ଶିଖିବା ପାଇଁ ପଡ଼ୁଛି।
ନିଶ୍ଚିତ ଭାବରେ ଆମେ କହିବା ଏଇଟା ବହୁତ କାଷ୍ଠା ଆଉ ନିଷ୍ଠାର ପର୍ବ, କାରଣ ମାସ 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 ଧରି ପୁରା ସେମାନେ ବିନା ପିଆଜ ରସୁଣ ଆମିଷ ବର୍ଜନ କରି ମହାପ୍ରଭୁଙ୍କର ମାନେ ଉପାସନାରେ ନିଜକୁ ନିୟୋଜିତ କରିଥାନ୍ତି। ଆଉ ଠାକୁରଙ୍କର ଏଇ ଯେଉଁ ଅପୂର୍ବ ଲୀଳା କଳାପଦର ଗ୍ରାମରେ, ଆଉ ଏ ଦୃଶ୍ୟ ବହୁତ ଏ ଅଞ୍ଚଳରେ ବିରଳ କହିଲେ ଚଳେ, କାରଣ ଏଇ ଜାଗାରେ ଦୟାନଦୀର ଗର୍ଭରେ ତିନି ଠାକୁରଙ୍କର ମହାମିଳନ, ତା ସହିତ ମାନେ ଡଙ୍ଗାରେ ବସି ଠାକୁର ଯେଉଁ ପ୍ରକାର ମାନେ ଚାପ ଖେଳନ୍ତି, ଏଇ ଅପୂର୍ବ ଦୃଶ୍ୟ ଅତ୍ୟନ୍ତ ମନମୁଗ୍ଧକର। ଏଇ ପାଖ ଆଖପାଖ ଅଞ୍ଚଳର ଅନେକ ଗାଁର ବହୁତ ଜନସମାଗମ ଘଟେ ଆଉ ମହା ଆନନ୍ଦରେ ଏ ପର୍ବ ପାଳନ ହୁଏ।